ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମଣ୍ଡା ପିଠା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଆପଣମାନେ ତାହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆମର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ମଣ୍ଡା ପିଠା ତିଆରି କରିବା ପାଇଁ ଆମେ ପ୍ରଥମେ ଚାଉଳକୁ ବତୁରେଇ ସେଥିରେ ଗୋଟିଏ ଚୁନା ପ୍ରସ୍ତୁତ କରିବା। ଏହାକୁ ଆମେ ଟିକେ ଚଲେଇ ଦେବା। ଚଲେଇ ଦେଲେ ତା ଦେହରେ ଯେଉଁ ଖଦଡ଼ା ଭାଗଟି ଥିବ ସେଇଟା ବାହାରକୁ ବାହାରିଯିବ ଓ ପିଠାଟି ଆମର ବହୁତ ଚିକଣ ହୋଇଥାଏ। ଏବେ ଆମେ ମଣ୍ଡା ପିଠାର ଗୋଟିଏ ଖଳି ପ୍ରସ୍ତୁତ କରିବା। ସେଥିପାଇଁ କିଛି ପାଣି ଦେଇ ଦେଇଛେ। ପାଣିରେ ଏବେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରି ତାକୁ ଭଲ ଭାବରେ ପାଣି ସହିତ ମିଶାଇ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ଚୁନା ପକାଇବା। ଚୁନାକୁ ଆପଣମାନେ ଏକାଥରେ ସବୁ ପକାଇ ଦେବେ ନାହିଁ, କାହିଁକି ନା ଯଦି ଏକାବେଳେ ସବୁ ପକାଇଦେବେ ତାହେଲେ ଏଇଟା ମେଣ୍ଡା ମେଣ୍ଡା ହୋଇଯିବ, ଖଳିଟି ଭଲ ହେବ ନାହିଁ। ସେଥିପାଇଁ ଏହାକୁ ଭଲ ଖଳି ପ୍ରସ୍ତୁତ କରିବା ପାଇଁ ଆମେ ଅଳ୍ପ ଅଳ୍ପ କରି ଚୁନା ଦେବା ଏବଂ ଏହାକୁ ପାଣି ସହିତ ଭଲ ଭାବରେ ଗୋଳେଇ ଦେବା। ଖଳିଟି ଆମର ଏବେ ପାଗ ହେବା ଆରମ୍ଭ ହୋଇଗଲାଣି। ଏହାକୁ ଏମିତି ବାରମ୍ବାର ଘାଣ୍ଟୁଥିବେ ଯେମିତି ଖଳିଟି ତଳେ ଲାଗି ନଯାଏ। ଏହାକୁ ଭଲ ଭାବରେ ଟିକେ ସାଇଡ଼ରୁ ମଧ୍ୟ ସଫା କରିଦେଉଥିବେ, ଯେମିତି ଏଇଟା ସାଇଡ଼ରେ ମଧ୍ୟ ଲାଗିକି ନ ରହେ। ଏହାକୁ ଏମିତି ବାରମ୍ବାର ଲେଉଟେଇ ଦେଉଥିବେ, ଦେଲେ ଆମର ଖଳି ଭିତରେ ଆଉ କଞ୍ଚା ରହିବନି, ଖଳିଟି ଭଲ ଭାବରେ ସିଝିଯିବ। ଏହାକୁ ଆପଣମାନେ ସେତେବେଳେ ଯାଇ ଘାଣ୍ଟୁଥିବେ ଯେତେବେଳେ ଦେଖିବେ ଯେ ଖଳିଟି ଆମର ଭଲ ଭାବରେ କଢ଼େଇରୁ ସଫା ହୋଇଯାଉଛି ଓ ଏହା ଆପେ ଆପେ ଛାଡ଼ି ଯାଉଛି, ସେତେବେଳେ ଯାଇ ଏହାକୁ ଆପଣମାନେ ଘାଣ୍ଟୁଥିବେ। ଦେଖନ୍ତୁ, ଖଳିଟି ଆମର ଏବେ ପାଗ ହୋଇ ଆସିଲାଣି, କାହିଁକି ନା ଏଇଟା କଢ଼େଇ ଦେହରେ ଆଉ ଲାଗିକି ରହୁନାହିଁ, ଗୋଲ ଭଳିଆ ମଧ୍ୟ ହୋଇଯାଉଛି। ଯେତେବେଳେ ଦେଖିବେ ଯେ ଏଇଭଳିଆ ହୋଇଗଲା, ସେତେବେଳେ ଆପଣମାନେ ଖଳିକୁ ବାହାରକୁ ବାହାର କରିଦେବେ ଏବଂ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେବେ। ଏବେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। କଢ଼େଇରେ ଅଳ୍ପ ପାଣି ଦେଇଦେବା। ପାଣି ଦେଲା ପରେ ଏଥିରେ ଚିନି ଦେଇଦେବା। ଚିନିକୁ ପାଣି ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଦେଖନ୍ତୁ, ଚିନିଟି ପାଣି ସହିତ ମିଶିଗଲାଣି। ଏଇଟା ଆମର ପାଗ ହୋଇ ମଧ୍ୟ ତାର ହୋଇଗଲାଣି। ଯେତେବେଳେ ଦେଖିବେ ଯେଟା ତାର ଭଳିଆ ହୋଇଯାଉଛି, ସେତେବେଳେ ଏହା ଦେହରେ ନଡ଼ିଆ କୋରା ପକାଇଦେବା। ବାସ୍ନା ପାଇଁ କିଛି ଅଳେଇଚ ଗୁଣ୍ଡ ଦେଇଦେବା। ଏହାକୁ ଚିନି ଓ ନଡ଼ିଆ କୋରା ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ ଏଇଟାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଖଳିଟିକୁ ଆମେ ଟିକେ ଚକଟି ଦେବା। ପ୍ରଥମେ ହାତଟିକୁ ଅଳ୍ପ ଓଦା କରିଦେବା। ଓଦା କରି ଏ ଖଳିଟିକୁ ଚକଟିଲେ ପିଠାଟି ଆମର ଫାଟି ନଥାଏ ଓ ପିଠାଟି ଆମର ନରମ ହୋଇଥାଏ। ସେଥିପାଇଁ ହାତକୁ ପ୍ରଥମେ ଟିକେ ଓଦା କରିଦେବେ। ଓଦା କରିସାରି ଏହାକୁ ଚକଟିବେ। ଏବେ ଖଳିଟିକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ଏଇ ପିସ୍କୁ ଆମେ ଏବେ ବଲ୍ ବନେଇଦେବା। ବଲ୍ ବନେଇ ଦେଇଛୁ। ଏବେ ଏହାର ମଝିକୁ ଟିକେ ଖାଲ କରିଦେବା। ମଝିଟା ଏମିତି ଖାଲ ହୋଇଯାଇଛି। ଏବେ ଏଥିରେ ଆମେ ଯେଉଁ ପୁର ବନେଇ ରଖିଥିଲେ ସେଇ ପୁରକୁ ଏବେ ଏଥିରେ ଦେଇଦେବା।
ପୁର ଦେଇ ସାରିଲା ପରେ ଖଳିଟିକୁ ଏମିତି ଚାପି ଦେବେ। ଏହାକୁ ଭଲ ଭାବରେ ଚାପିକି ଏହାର ମୁହଁକୁ ବନ୍ଦ କରିଦେଲେ ପିଠା ଭିତରେ ଆମେ ଯେଉଁ ପୁରଟି ଦେଇଛୁ, ସେଇ ପୁରଟି ଆଉ ବାହାରକୁ ବାହାରି ଯାଇପାରିବନି। ଆମେ ଏବେ ମଣ୍ଡା ପିଠା ବନେଇ ଦେଇଛୁ। ଏବେ ଏଇଟାକୁ ଆମେ ସିଝେଇବା। ପିଠାଟିକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ଇଟଲି ଫ୍ରେମ୍ ନେଇଛି। ଇଟଲି ଫ୍ରେମ୍ରେ ଅଳ୍ପ ପାଣି ଦେଇଦେଇଛି। ଏବେ ଏହାର ଫ୍ରେମ୍ଟିକୁ ବସେଇଦେବା। ପାଣିଟି ଆମର ଏବେ ଗରମ ହୋଇଗଲାଣି। ଏବେ ଆମେ ୟା ଉପରେ, ଇଟଲି ଫ୍ରେମ୍ ଉପରେ ପିଠାକୁ ଦେଇଦେବା। ଫ୍ରେମ୍ ଭିତରେ ଆମେ ଏବେ ସବୁ ପିଠାକୁ ଦେଇ ଦେଇଛୁ। ଏବେ ଫ୍ରେମ୍ର ମୁହଁଟିକୁ ବନ୍ଦ କରିଦେବା, ଯେମିତି ଏଥିରୁ ବାଷ୍ପ ବାହାରକୁ ବାହାରି ନଯାଏ, କାହିଁକିନା ପିଠାଟି ଆମର ବାଷ୍ପରେ ହିଁ ସିଝିବ। ଏହାକୁ ଆମେ ହାଇ ଫ୍ଲେମ୍ରେ 30 ମିନିଟ୍ ଯାଏଁ ସିଝେଇବା। ଏବେ ଦେଖନ୍ତୁ, 30 ମିନିଟ୍ ହେଇଗଲାଣି, ପିଠାଟି ଆମର ମଧ୍ୟ ସିଝି ଯାଇଛି। ଏହାକୁ ଆମେ ବାହାରକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମଣ୍ଡା ପିଠା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।